ଏ
ଆମର ଏତେ ଝିଅ ଦେଖିନି।
ଏ ପୁନମ, ତୋର ଚଞ୍ଚଲ ମଖମଲ ସଙ୍ଗେ ମରମର ବଦନରେ ଯୋଉ ଜଲୁଆ ଅଛି ନା, ମୋ ଦିଲଟା ପୁରା ଖୁସି ହେଇଗଲା। ଏ ବିଶ୍ୱାସ କରଲୋ ପୁନମ, ତତେ ଥରେ ଟଚ୍ କରିଦେଲେ ନା ଛାତିର କଲିଜାଟା ପୁରା ଥରି ଯାଉଛି।
ସାଲା ମାର ଦିଆ ରେ। ସତରେ ଏ ପୁନମର ଯବାନୀର ଜନ୍ମରେ ଏକା ତୁ ନୁହେଁ, ହଜାର ହଜାର ଲୋକ ପାଗଳ ହେଇଯାଇଛନ୍ତି। ଆଉ ମର୍ଦମାନେ ତାଙ୍କ ଦେହର ନିଆଁକୁ ଲିଭେଇବା ପାଇଁ ଦିୱାନା ଏଇ ପୁନମ ଯବାନୀର ଜନ୍ମରେ ବୁଡ଼ ପକେଇବାକୁ ଦୌଡ଼ି ଆସନ୍ତି।
ସତରେ ପୁନମ, ତୁ କୋଉ ଗୋଟେ ପୁନେଇ ଆକାଶର ଜହ୍ନଟେ।
ମାର ଦିଆ ରେ। କୋଉ କଥା ହେଇସାରିଲୁଣି? ଏତେ କଥା ଛାଡ଼, ଦେ ଦେ, ତୋ କାମ ସରିଲା, ପଇସା ଦେ, ତୋ ରାସ୍ତାରେ ତୁ ଯା। କାହିଁକି ନା ମତେ ପୁଣି ଅନ୍ୟ କଷ୍ଟମର ଦେଖିବାକୁ ପଡିବ ନା।
ତତେ ଛାଡି ଯିବାକୁ ମୋର ଜମା ଇଚ୍ଛା ହଉନି।
ଓଇ! ଶଳା ଏତିକି କଣ ବେ? ଏତିକି କଣ? ଯେତିକି କଥା ଅଛି ଭିତରେ ଫୁଲ ପେମେଣ୍ଟ କର। ନା ଟଙ୍କାଟେ କମ ନା ଟଙ୍କାଟେ ଅଧିକା।
ହଁ, ସେତିକି ରଖିଥା, ମୁଁ କାଲି ଆସିବିନି।
ହଁ, କାଲି କଣ ବେ? କାଲି କଥା କାଲି। କାଲିର ହିସାବ ଆଜି କଣ କରୁଛୁ ବେ?
ଭଲ, ସେତିକି ରଖିଥା।
ଶୁଣ, ଏ ଦେହ ଧନ୍ଦାରେ ବାର୍ଗେନିଂ ଚାଲେନି ରେ। ଏ ପୁନମ, କାମରେ ଯେତିକି ପକା, ହିସାବରେ ବି ସେତିକି ପକା। ଶୁଣ, ଶଳା ମସ୍ତି କଲା ବେଳକୁ ଫୁଲ ଦମରେ କରିବୁ, ଆଉ ଦାମ ଦେଲା ବେଳକୁ ତ ଦମ ବାହାରି ଯାଉଛି।
ହଁ, ରାଗୁଛୁ କାହିଁକି? ମୁଁ ତୋ ସହିତ ଟିକେ ମଜା କରୁଥିଲି ନା। ଏ ପୁନମ, ସତରେ ତୁ ରାଗିଲେ ନା ପୁରା ଆନ୍ଧ୍ରା ନାଲି ଲଙ୍କା ଭଳି ଦେଖାଯାଉଛି।
ସାଲା ମାର ଦିଆ ରେ।
ଏ
ଏ ପୁନମର ହସ କୋଲକାତା ରସଗୋଲା।
ବାह!
ଆଉ ରାଗ ଆନ୍ଧ୍ରା ନାଲି ଲଙ୍କା। ଟିକେ ସମ୍ଭାଳିକି ଥିବୁ ବେ।
ଆଉ ନବୁ? ନାଇଁ, ଗୋଟେ କିସ୍ କରିବି, ତାପରେ ଦେବି। ହଁ।
ଗୋଟେ କିସ୍?
ଗୋଟେ କିସ୍ କରିବି।
ଆହୁରି ଦାମ ବଢିଯିବ।
ନାଇଁ, ଏତିକି ରଖ, ଏତିକି ରଖ।
ଏଇ, ଶୁଣ ଶୁଣ, ଏଥର ଯେତେବେଳେ ଆସିବୁ ନା, ପକେଟ ଗରମ କରିକି ଆସିବୁ। ଶଳା ନିଜେ ଦାମ ହେଇକି ଚାଲି ଆସିଛୁ, ପକେଟ ପୁରା ଫାଙ୍କା ନା।
ଆସୁଛି, ହଁ ଆସୁଛି। ଏମିତି ରାଗୁଛୁ କାହିଁକି? Why?
ଆରେ, ଆଜି କଣ କେହି କଷ୍ଟମର ଦେଖାଯାଉନାହାନ୍ତି? ଶଳା କୁଆଡ଼େ ହଜିଗଲେ ନା କଣ? ନା ଦୁନିଆର ମର୍ଦ ଗୁଡ଼ା କୁଆଡ଼େ ଉଭେଇ ଗଲେ?
ନେଇଗଲା। ଦେ, ଆରେ ଦେ।
କଣ ହଉଛି?
ନେଇଗଲା।
ମା, ଏଠି ବସିଲା ଧନ୍ଦା ଟାଇମରେ ଏଠି ଆସିବନି ବୋଲି, ଏ ସମୟରେ ଘର ବାହାରକୁ କୁଆଡ଼େ ଯିବନି ବୋଲି। ଶୁଣ, ଧନ୍ଦା ଟାଇମରେ ତୁ ଯଦି ମତେ ଏମିତି ହଇରାଣ କରିବୁ ନା, ତାହେଲେ ତୋ ଗୋଡ଼ ହାତ ବାନ୍ଧି ତୋତେ ଘରେ ପକେଇଦେବି।
ସେ କାଉଟା ପରା ନେଇ ଚାଲିଗଲା।
ଓ, କଣ?
ତାକୁ ଧରିବା ପାଇଁ ଗୋଡଉଛି, ସେ ଉଡ଼ି ଚାଲିଗଲା। ମୁଁ ତାକୁ ଯେତେ ଡାକୁଛି, ସେ ନେଇ ଚାଲିଗଲା।
ମା,
ନେଇଗଲା ସେ। ସିନ୍ଦୁର ଫରୁଆ। ମୁଁ ସିନ୍ଦୁର ପିନ୍ଧିବି ବୋଲି ବସିଛି, କହୁଥିଲା ସେ ଅନେକ କାଉଟା ନେଇ ଚାଲିଗଲା। ନେଇଗଲା ସେ।
ପରୁଆଟା ସେ ନେଇକି ଚାଲିଗଲା। କାହିଁକି ନା ସିନ୍ଦୁର ତୋ ଭାଗ୍ୟରେ ନାହିଁ ମା। ସିନ୍ଦୁର ପିନ୍ଧିବା ତୋ କପାଳରେ ଲେଖା ନାହିଁ। ଏ କଥା ମୁଁ ତୋତେ କେତେ ବୁଝେଇବି ଆଉ ତୁ କୋଉଦିନ ବୁଝିବୁ?
ତୁ ଦେଖିବୁ, ଦିନେ ସେ ଆସିବେ, ନିଶ୍ଚୟ ଆସିବେ। ମତେ କନ୍ୟା ବେଶରେ ସଜେଇ ଦେବେ, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ, ମୁଁ ବେଦୀକୁ ଯିବି, ମୋ ବାହାଘର ହବ। ତୁ ଦେଖିବୁ, ମୋ ସ୍ୱାମୀ ଆସିବେ। ହଁ, ମୋ ସ୍ୱାମୀ ଆସିବେ, ସ୍ୱାମୀ ଆସିବେ।
ଆକାଶ କଇଁଆ ଚିଲିକା ମାଛ, ଏଇ ସ୍ୱାମୀ ଶବ୍ଦଟା, ଏଇ ସ୍ୱାମୀ ଶବ୍ଦଟା ମୋ ମା ଝିଅଙ୍କ କପାଳରେ ଲେଖା ନାହିଁ ଲୋ ମା। ବିନା ସିନ୍ଦୁରରେ ତୁ ମତେ ଜନ୍ମ ଦେଲୁ। ମୋ ବାପା କିଏ?
ଖୋଜୁ କହୁଥିଲେ ଅନ୍ଧାର ଗଳି ଭିତରେ ମୁଁ ଗୋଟେ ନିଜକୁ ଲଜ୍ଜା ସଜେଇ ଦେଇଛି। ସେ କଥା ମୁଁ ନିଜେ ବି କହିପାରିବିନି। ଏମିତି ସାରା ଜୀବନ ତୁ ତୋ ସ୍ୱାମୀକୁ ଖୋଜୁଥିବୁ। ମରିବା ଯାଏ, ମରିବା ଯାଏ ତୁ ତୋ ସିନ୍ଦୁରକୁ ଖୋଜୁଥିବୁ, ଯେମିତି ମୁଁ ମୋ ବାପାଙ୍କୁ ଖୋଜୁଛି।
ଖୋଜିବି କାରଣ ସିଏ ପରା ମତେ କହିକି ଯାଇଛନ୍ତି 18 ତାରିଖରେ ଆସିବେ। ସିଏ ଆସିଲେ ଆମେ ମନ୍ଦିରକୁ ଯିବୁ, ମନ୍ଦିରରେ ଆମର ବାହାଘର। ଏଇ, ଆଜି କେତେ ତାରିଖ କହିଲୁ? 18 ତାରିଖ ନା? ହଁ, କାଲି ତ 18 ତାରିଖ ଆଉ କାଲି ଆସିବେ, ନିଶ୍ଚୟ ଆସିବେ। 18 ତାରିଖରେ ଆସିବେ। ସିଏ ଆସିଲେ ମୋ ବାହାଘର ହବ।
ମା, ସେ କାଲିଟା ଆଉ ତୋ ଜୀବନରେ କେବେ ଆସିବନି ଲୋ। କି ସେ 18 ତାରିଖର ସକାଳକୁ ତୁ ଆଉ କେବେ ଦେଖିପାରିବୁନି, କେବେ ଦେଖିପାରିବୁନି।